ଗୋଟେ କଥା ହେଉଛି ଯେ ଆପଣ ଯାହାକୁ କହୁଛନ୍ତି ବିଜେପିର ବରିଷ୍ଠ ନେତା, ବରିଷ୍ଠ ବିଧାୟକ, ସେ 4-5 ଥର ବୋଧେ ବିଧାୟକ ହେଲେଣି, ସେ ବୋଧେ ଜାଣିନାହାନ୍ତି ରୁଲ୍ର। ଗୋଟେ କଥା ହେଉଛି, ଯେଉଁମାନେ ବିଧାନସଭାର ସଦସ୍ୟ ନୁହନ୍ତି ସେମାନଙ୍କ ବିଷୟରେ ତ ଆଲୋଚନା କରିବା କଥା ନୁହଁ। ସବୁବେଳେ କୁହାଯାଏ ଗୃହ ଚଳାଇବାର ଦାୟିତ୍ୱ ହେଉଛି ଶାସକ ଦଳର। ଶାସକ ଦଳ ଯେତେବେଳେ ଅପାରଗ, ପଙ୍ଗୁ ଏବଂ ଅକର୍ମଣ୍ୟ ହୋଇପଡ଼େ, ସେତେବେଳେ ଏଇଭଳିଆ କଥାବାର୍ତ୍ତା ଶୁଣାଯାଏ। ଆଜି ପର୍ଯ୍ୟନ୍ତ ଭାରତର ରାଜନୀତିରେ କିମ୍ବା ଓଡ଼ିଶାର ରାଜନୀତିରେ କେହି ଏଇଭଳିଆ ବୟାନ କେବେ ଦେଇଥିବେ ମୋର କାହିଁ ମନେ ପଡ଼ୁନି ଯେ ଜଣେ ବିଧାୟକ, ଜଣେ ଯିଏ ବିଲକୁଲ କେବେ ଜୀବନରେ ବିଧାନସଭାକୁ ଆସିନାହାନ୍ତି, ତାଙ୍କୁ କହୁଛି ସେ ବିଧାନସଭା ଚଲେଇ ଦେଉନାହାନ୍ତି। ପ୍ରଥମ କଥା ହେଲା ଏଇଟା ବାଚସ୍ପତିଙ୍କ ପ୍ରତି ଅପମାନ, ଗୃହର ନେତାଙ୍କ ପ୍ରତି ଅପମାନ, ତାଙ୍କ ନିଜ ଦଳ ପ୍ରତି ଅପମାନ। ଜୟନାରାୟଣ ମିଶ୍ର ଆଉ କାହାକୁ ଅପମାନିତ କରୁନାହାନ୍ତି, ଜୟନାରାୟଣ ମିଶ୍ର ସିଧାସଳଖ ନିଜ ଦଳକୁ ଅପମାନିତ କରୁଛନ୍ତି। କହୁଛନ୍ତି ଯେ ଆମେ ଗୋଟେ ଅପାରଗ ଦଳ, ଗୋଟେ ଅକର୍ମଣ୍ୟ ଦଳ, ଆମକୁ ବିଧାନସଭା ଚଳାଇ ଆସେ ନାହିଁ ଏବଂ ବିଧାନସଭାର ସଦସ୍ୟ ନଥିବା ଜଣେ ବ୍ୟକ୍ତି ବିଧାନସଭା ଚଳାଉଛନ୍ତି। ଏଇଟା କ'ଣ? ଏଇଟା ତ ବାଚସ୍ପତିଙ୍କ ସିଧାସଳଖ ଅପମାନିତ କରୁଛନ୍ତି। ବାଚସ୍ପତି କହୁଛନ୍ତି ଯେ ଆଜ୍ଞା, ଆଉ ଜଣେ କିଏ ଅଛି ବାହାରେ ଯିଏ ଆପଣଙ୍କର ସଦସ୍ୟ, ମାନେ ଯିଏ ଗୃହର ସଦସ୍ୟ ନୁହଁ, ସେ କୁଆଡ଼େ ଆପଣଙ୍କର ଗୃହ ଚଲାଇ ଦେଉନାହିଁ। ଏଭଳିଆ ରାଜନୀତି, ଏଇଟା ନିକୃଷ୍ଟ ରାଜନୀତି ବି ନୁହଁ, ୟାକୁ କ'ଣ କେଉଁ ଭାଷାରେ କୁହାଯିବ ମୁଁ ଜାଣିନାହିଁ। ପ୍ରଥମ କଥା ହେଉଛି ଗୋଟେ ଜଳାତଙ୍କ ବୋଲି ଗୋଟେ ରୋଗ ଥିଲା ଯେ ଆପଣ ଯେତେବେଳେ ସେ ଜଳାତଙ୍କ ହେବ, କୁକୁର କାମୁଡ଼ିଥିଲେ ଆପଣ ଯେଉଁ ପାଣିକୁ ଗଲେ ପାଣିକୁ ଭୟ ଲାଗିବ। ବିଜେପିର ଅସଂଖ୍ୟ ବିଧାୟକ ବର୍ତ୍ତମାନ ପାଣ୍ଡିଆନ ଆତଙ୍କର ପ୍ରପୀଡ଼ିତ ଅଛନ୍ତି। ତାଙ୍କୁ ଲାଗୁଛି ବୋଧେ ପାଣ୍ଡିଆନଙ୍କର ବିରୁଦ୍ଧରେ କହିଲେ ତାଙ୍କ ଦଳର ଅପାରଗତା ଲୁଚିଯିବ। ଆଜ୍ଞା, ପାଣ୍ଡିଆନଙ୍କର ବିରୁଦ୍ଧରେ କହିବା ପାଇଁ ଅନେକ ଫୋରମ୍ ଅଛି, ବିଧାନସଭା କ'ଣ ସେଇ ଫୋରମ୍? ପାଣ୍ଡିଆନ ବିଧାନସଭାର ସଦସ୍ୟ, ପାଣ୍ଡିଆନ ବିରୋଧୀ ଦଳ ନେତା, ଇଏ କି? ଏବଂ ଆପଣ ଅନ୍ୟ ସାଥୀ ବିଧାୟକମାନଙ୍କୁ କହୁଛନ୍ତି ଦରି ବିଛାଉଛନ୍ତି, ତମ୍ବୁ ଟାଣୁଛନ୍ତି, ଆପଣ କ'ଣ କରୁଛନ୍ତି? ଆପଣଙ୍କର ଯେଉଁ ଗୁଜୁରାଟୀ ନେତାମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି? ଫୁଲ ପକାଉନାହାନ୍ତି, ଗାଲିଚା ପକାଉନାହାନ୍ତି କି? ଇଏ ମାନେ କ'ଣ ଏଇଟା? ଏଇଟା ରାଜନୀତିର ଭାଷା? ଏଇଟା ଗୋଟେ ରାଜନୀତିର ଡିସ୍କୋର୍ସ ଚାଲିଛି ଓଡ଼ିଶାରେ। ଆଉ ଜଣେ ବିଧାୟକ ଆସିକରି କହୁଛନ୍ତି ମାନେ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଆଉ ଜଣେ କିଏ ଲୋକ ମାରିଦେଲେ। ଏଇଟା କ'ଣ ମାନେ? ଏବଂ ସେଇ ଲୋକ ସେଇ ଦଳରେ ଥିଲା ମାନେ ଏଇ ନିର୍ବାଚନ ପର୍ଯ୍ୟନ୍ତ। ଯେଉଁ ବିଧାୟକ ଭିକେ ପାଣ୍ଡିଆନକୁ ହତ୍ୟାକାରୀ ବୋଲି କହିଲେ, ସେ ଦଳରେ ସେଇ ଲୋକ ଥିଲେ କି ନାହିଁ? ଏବଂ ଆପଣ ବିଧାୟକ ହେଇଛନ୍ତି, କିଛି ବି କହିପାରିବେ। ଏବଂ ଆପଣଙ୍କର ଶାସନ କାହା ହାତରେ ଅଛି? ବିଜେଡ଼ି ଶାସନ କରୁଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦଳ କଥାବାର୍ତ୍ତା ଏମିତି କରୁଛନ୍ତି ଯେମିତି ଯେଉଁ ରାସ୍ତାଘାଟରେ, ଯେଉଁ ମାନେ ଗାଁ ଗହଳରେ କିମ୍ବା ଯେଉଁ ମାନେ ପାନ ଦୋକାନରେ ଯେଉଁ ଭଳିଆ ଟାଉଟରୀ ହୁଏ, ସେଇଭଳିଆ ରାଜନୀତି ହୁଏ। ଏଇଟା ବିଧାନସଭାର ଏଇଟା ହେଉଛି ମାନେ ମର୍ଯ୍ୟାଦା? ବିଧାନସଭାର ମାନ୍ୟବର ସଦସ୍ୟମାନଙ୍କର ମର୍ଯ୍ୟାଦା ହେଉଛି ଏଇଆ? କାହାକୁ ବି ଆପଣ କହିଦେବେ କିଏ କାହାକୁ ହତ୍ୟା କରୁଛି? ଆପଣଙ୍କର ସରକାର ଅଛି, ଆପଣଙ୍କ ହାତରେ ପୋଲିସ ଅଛି, ଆପଣଙ୍କ ହାତରେ ତଦନ୍ତ ଦାୟିତ୍ୱ ଅଛି। ନିକୃଷ୍ଟ ରାଜନୀତି, କିନ୍ତୁ ଅତି ନିମ୍ନ ରୁଚିର ରାଜନୀତି ଓଡ଼ିଶାରେ ଚାଲିଛି।
ଜୟନାରାୟଣ ମିଶ୍ର ଏମିତି କହି ଚର୍ଚ୍ଚା ରହୁଛନ୍ତି ଏଥିପାଇଁ।
ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ଚର୍ଚ୍ଚାରେ କ'ଣ ରହୁଛି? କିଏ ତାଙ୍କୁ ବିଶ୍ୱାସ କରୁଛି? ନା ତାଙ୍କର ଦଳ ତାଙ୍କୁ ବିଶ୍ୱାସ କରୁଛି, ନା ଓଡ଼ିଶାର ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି। କେବଳ ମୁହଁକୁ ଯାହା ଆସୁଛି ସେ କହୁଛନ୍ତି ଏବଂ ନିଜର ମର୍ଯ୍ୟାଦାକୁ ସେ ହାନି କରି ଚାଲିଛନ୍ତି। ଜୟନାରାୟଣ ମିଶ୍ର କିଛି ଗୋଟେ ମୁହୂର୍ତ୍ତ, ପ୍ରଥମ କଥା ହେଲା ଆପଣ ଦଳ ଭିତରେ ଅଲୋଡ଼ା, ଦଳ ବାହାରେ ଆପଣଙ୍କୁ କେହି ପଚାରୁନାହାନ୍ତି। ଏବଂ ଆପଣ ଆଜିକାଲି ତ ଠିକ୍ ଅଛି, ବୁମ୍ ଆଗରେ କିଛି ଗୋଟେ କହିଦେଲେ ଲୋକ ଦେଖିବେ ସେତକ, ତା ଛଡ଼ା ଆଉ କ'ଣ ହେଉଛି? ଆପଣ ଜଣେ ବରିଷ୍ଠ ନେତା, ଆପଣଙ୍କର ମୁହଁରେ ଲଗାମ ନାହିଁ, ଆପଣଙ୍କର କଥାର ମର୍ଯ୍ୟାଦା ନାହିଁ, କିଏ ଆପଣଙ୍କୁ କାହିଁ ସିରିୟସଲି ନେବ? ଏମିତି ବହୁତ ନେତା ଆସିଛନ୍ତି, ବହୁତ ନେତା ଯାଇଛନ୍ତି। ବିଧାନସଭାରେ ଏମିତି ଅନେକ କଥା କୁହାହେଇଛି, ଅନେକ କଥା ଭୁଲି ହେଇଛି। ଯଦି ଆପଣଙ୍କର ନିଜର ମର୍ଯ୍ୟାଦା ନିଜେ ନ ରଖିବେ, ତାହେଲେ କିଏ ଆପଣଙ୍କୁ ମର୍ଯ୍ୟାଦା ଦେବ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।